ଚାଷୀ କହିଲେଣି ଆର ମେ 24 ପର୍ଯ୍ୟନ୍ତ ଆମେ ଲଢ଼ିବୁ। ଏଇନା କ'ଣ ଚାଷୀ ସବୁ କହିଲେଣି ମେ 24। ମୋଦି ତ ଫେଣ ବାହାରିବ, ନବୀନ ତୋର ତ ବାହାରିଗଲାଣି ଅଧା, ଆଉ ଅଧା ବାହାରି ପଡ଼ିବ।
କୋଅପରେଟିଭ ଡିପାର୍ଟମେଣ୍ଟଟା କରପ୍ସନରେ ବୁଡ଼ି ଯାଇଛି। ବାହାର ରାଜ୍ୟ ମୁଁ ଯାଇଛି, ବାହାର ଦେଶ ଦେଖିଛି। ଗୁଜୁରାଟ Cooperative number 1।
ଟିକେ ପଛକୁ।
Cooperative ଜରିଆରେ ତାଙ୍କର ଖାଦ୍ୟପେୟ, ପନିପରିବା, ମାଛ ମାଂସ ସବୁ ସପ୍ଲାଏ। କେବଳ ମାଂସଟା ଗୁଜୁରାଟରେ ନୁହଁ, ମହାରାଷ୍ଟ୍ରରେ ଆହୁରି।
ଏଠି ଡବଲ ଷ୍ଟାଣ୍ଡାର୍ଡ କହୁଛନ୍ତି
ଏଠି ମାନେ କିଛି ନାହିଁ। କୋଅପରେଟିଭ ମାନେ ଖାଇକି ପୁରା ଏକଦମ ଧୂଳି। ଗୋଟେ ଇନକ୍ୱାରି ନାହିଁ, ଅନୁସନ୍ଧାନ ନାହିଁ, କିଛି ନାହିଁ। ଜଟଣୀ ଗୋଟେ କୋଅପରେଟିଭ ସଂସ୍ଥା ଅଛି, ବିରାଟ ସଂସ୍ଥା, ମହତାବ କରିଥିଲେ। ଏ ଅଞ୍ଚଳ ପନିପରିବା, ଡାଲି, ଚାଉଳ ସବୁ ସେଠି ଗଦେଇ ବିକ୍ରି ହେବ। ସେ ଭୁଷୁଡ଼ି ପଡ଼ିବା ଉପରେ ହେଲାଣି ହାରାହାରି 50 ଏକର ଜମିରେ। ମୁଁ ତାଙ୍କୁ କହିଲି ସରକାରଙ୍କୁ, ସେଠି ଗୋଟେ ଡେଲି ମାର୍କେଟ କରିଦିଅ, ଗୋଟେ କଷ୍ଟ ଜାଗା ଜଟଣୀ ହାଟ ଉପରେ 50 ଏକର ଜମିରେ। କିଛି
ନାଇଁ। ପ୍ରଥମରୁ ଆକ୍ସନ୍ ପାଇଁ ଲେଖିଥିଲେ, ଏବେ କିନ୍ତୁ ହୋଲ୍ଡ କରେଇଛନ୍ତି।
ଇଏ ସେକ୍ରେଟାରୀ କାହିଁକି ହୋଲ୍ଡ କରେଇଛନ୍ତି ଜାଣିପାରୁନି। କି ଆକ୍ସନ୍ ନିଅ। କେଉଁ କୋଅପରେଟିଭ ସୋସାଇଟି କରପ୍ସନ୍ କରିଛି ଅନୁସନ୍ଧାନ କରି ଆକ୍ସନ୍ ନିଅ। ଭୟ ରହିବ, ଅନ୍ୟମାନଙ୍କର ଭୟ ରହିବ, ଅନ୍ୟମାନେ ସଜାଗ ହେବେ।
କାହାକୁ ଏଇଟା ଗଭର୍ଣ୍ଣମେଣ୍ଟ ଡବଲ ଷ୍ଟାଣ୍ଡାର୍ଡ କି?
ଏ ଡବଲ ଷ୍ଟାଣ୍ଡାର୍ଡ଼ କାମ କରୁଛନ୍ତି ଗଭର୍ଣ୍ଣମେଣ୍ଟ, ଏଗୁଡ଼ା ଠିକ୍ ହେଉନି। ମନ୍ତ୍ରୀ ସହିତ ମୋର ଭଲ ସମ୍ପର୍କ, ସେ ଗୋଟେ ଭାଇ ହେବ ମୋର ବନ୍ଧୁବାନ୍ଧବରେ ରାଜା ସ୍ୱାଇଁ। ମୁଁ ତାଙ୍କୁ ପଚାରିବି, କ'ଣ ତମେ କରୁଛ? ତମେ ଜଣେ ଭଲ ଲୋକ, କାମୁକା ଲୋକ, ଚାଷୀ କୂଳର ଲୋକ, ଚାଷ ବିଭାଗ ନେଇଛ, ସପ୍ଲାଇ ବିଭାଗ, ଟିକେ କୋଅପରେଟିଭ ସଂସ୍ଥାକୁ କୋଉଠି ସଜାଡ଼, ଟାଇଟ୍ କର।
ଆଚ୍ଛା ସାର୍, କାଲି ଆପଣଙ୍କ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ଆକ୍ରମଣ ହେଲା, ତାକୁ କେମିତି ଦେଖୁଛନ୍ତି?
ଏତେ ନବୀନ ପଟ୍ଟନାୟକ କେଉଁଦିନ ଆଟାକ୍ ହବ? କ'ଣ କରୁଛ ନବୀନ ପଟ୍ଟନାୟକ? ଗୋଟା ପ୍ରଦେଶ କଂଗ୍ରେସ ସଭାପତିକି ଯଦି ମାଡ଼ ହବ, ତାହେଲେ ଛୋଟ ୱାର୍କର ଅବସ୍ଥା କ'ଣ ହବ? ଗାଁ ଗହଳିରେ କି ଅବସ୍ଥା ହବ? କାହାକୁ ଆକ୍ସନ୍ ନେଇଛ? ଅନୁସନ୍ଧାନ କରି କେତେ ଜଣଙ୍କୁ ଜେଲକୁ ପଠେଇଛ? ସେ ପିସି ସଭାପତି ଜଣେ ଭଦ୍ର ଲୋକ, ଗୋଟେ ଦଳର ସଭାପତି ରାଜ୍ୟର, ତାକୁ ଗୋଟେ ଗାଡ଼ିରେ ଚଢ଼ିକି ବାଡ଼େଇ, ତା ପାଇଲଟକୁ ମାଡ଼, ତା ଡ୍ରାଇଭରକୁ ମାଡ଼, ତା ସିକ୍ୟୁରିଟିକି ମାଡ଼, ଏ କ'ଣ କଥା ଇଏ? ସେ ଯୋଉ ଲୋକ ହୁଅନ୍ତୁ, ଯେପର୍ଯ୍ୟନ୍ତ ଆରେଷ୍ଟ ନ ହେଇଛି ନବୀନ ପଟ୍ଟନାୟକ ଲୋକ ବାଡ଼େଇଛନ୍ତି। ଯଦି ପୋଲିସ ଜରିଆରେ ଆକ୍ସନ୍ ଦିଆଯିବ ତାହେଲେ ଆମେ ଜାଣିବୁ କୋଉ ଦଳ, କୋଉ ଲୋକ। ତା ନହେଲେ ଆଇନ ଶୃଙ୍ଖଳା ପୁରା ଫେଲ୍ ରାଜ୍ୟରେ। ପିସି ସଭାପତି ଯଦି ମାଡ଼ ଖାଇବେ, ସାମ୍ବାଦିକମାନେ କ'ଣ, ଆମେ ତମେ କ'ଣ? ଏ କ'ଣ କଥା? ଆଇନ ଶୃଙ୍ଖଳା ଲୋପ ପାଇଯାଇଛି ଓଡ଼ିଶାରେ। ନବୀନ ପଟ୍ଟନାୟକ ବଡ଼ ବଡ଼ କଥା କୁହନି। ପାଣ୍ଡିଆନ 5T କ'ଣ କରୁଛ? ଏ ସ୍କୁଲ ବୁଲିବାକୁ ଯାଇଛ?
ଭାଇନା, ଆଉ ଗୋଟେ ପ୍ରସଙ୍ଗ ହେଲା, ଆପଣ ଯଦି ଦେଖିବେ ଚାଷୀ ଆନ୍ଦୋଳନ ବାରମ୍ବାର ଲଗାତାର ଲାଗି ରହିଛି।
ଲଜ୍ଜା ଲାଗୁନି? ସେ ବିଜେପିର ହଉ, ବିଜେଡ଼ିର ହଉ, କଂଗ୍ରେସର ହଉ, ପିସି ସଭାପତି ନିରଞ୍ଜନ ପଟ୍ଟନାୟକ, ତାଙ୍କୁ ମାଡ଼ ହବ, ତାଙ୍କ ଡ୍ରାଇଭର ମାଡ଼ ହବ, ତାଙ୍କ ସିକ୍ୟୁରିଟି ମାଡ଼ ହବ, ଏ କ'ଣ ପ୍ରହସନ? କ'ଣ କରୁଛି ନବୀନ ପଟ୍ଟନାୟକ? ତୁରନ୍ତ ବୋଲ୍ଡ ଷ୍ଟେପ୍ ନିଅ, ସେ ଯୋଉ ଦଳ ହଉ।
ଏ ମାଡ଼ର ଜବାବ କଂଗ୍ରେସ କେମିତି ଦବ?
ଆମେ ଦବୁ, ଆମେ ତାର କାଉଣ୍ଟର କରୁ।
କେମିତି?
ଯଦି ଆକ୍ସନ୍ ନହେଲା, ଆଗ ନବୀନ ବାବୁଙ୍କ ଗାଡ଼ି ଅଟକାଇବୁ, ଆଗ ତାଙ୍କୁ ଭଲ ରକମରେ ଥୋଇବୁ, ତାପରେ ବିଜେପିର ଥୋଇବୁ, ସମସ୍ତଙ୍କୁ ଥୋଇବୁ। ଯଦି ଥୁଆଥୁଇ ଉପରେ ହେଲା, କଂଗ୍ରେସ ଏତେ ଦୁର୍ବଳ ନୁହଁ, 140 ବର୍ଷର ଦଳ, ଷ୍ଟ୍ରଙ୍ଗ ଅଛି।
ଭଲ ସୂଚନା।
ଏଇଠି ନବୀନ ବାବୁ ଘରୁ ବାହାରୁନାହାନ୍ତି, ଆଉ ବିଲକୁଲ ବାହାରିବେନି। ଯଦି ଆକ୍ସନ୍ ନ ହୁଏ, 3 ଦିନ ଭିତରେ ଧରା ହେଇ ନ ଯାଆନ୍ତି ନିରଞ୍ଜନ ପଟ୍ଟନାୟକ ଯେଉଁମାନେ ମାଡ଼ ହେଇ ଦେଇଛନ୍ତି, ତାହେଲେ ଆମେ କଂଗ୍ରେସ ଦଳ ରାଜରାସ୍ତାରେ ଆର ଜବାବ ଦେବ।
ଭାଇନା, ଆଉ ଗୋଟେ ପ୍ରସଙ୍ଗ ହଉଛି
ମାଡ଼ ନ ହେଇଥିଲା ଆଉ ହେଇଥାନ୍ତା? ତାଙ୍କ ଡ୍ରାଇଭର ମାଡ଼ ଖାଇ, ତାଙ୍କ ସିକ୍ୟୁରିଟି ମାଡ଼ ଖାଇ, ତାଙ୍କ ଗାଡ଼ି ଉପରେ ଚଢ଼ି ଯାଇଛନ୍ତି।
ଭାଇନା, କୃଷକ ପ୍ରସଙ୍ଗକୁ ନେଇକି ଗୋଟେ ରାଜନୀତି ଆରମ୍ଭ ହେଲାଣି ପଶ୍ଚିମ ଓଡ଼ିଶାରେ। ଆସନ୍ତାକାଲି ଆପଣ 21 ତାରିଖରେ ସେମାନେ ସେଠି ଗୋଟେ ହୋହାଲ୍ଲା କରିବେ। ଆଜି ବିଜେଡି ପ୍ରେସମିଟ୍ ଡାକି ସିଏ ମଧ୍ୟ କହୁଛି ତାଙ୍କ ବିରୁଦ୍ଧରେ। ଏପଟେ କୃଷକ ଆନ୍ଦୋଳନ ଆହୁରି ତେଜୁଛି।
ଆଏ 82 ଭାଗେ କୃଷକ, ଆମେ ଚାଷୀ, ଆମକୁ ନେଇ ସମସ୍ତେ ରାଜନୀତି କରୁଛନ୍ତି। ବିଜେଡ଼ି କରୁଛି, ବିଜେପି କରୁଛି, କଂଗ୍ରେସ କରୁଛି, କେଉଁ ଦଳ କମ୍ୟୁନିଷ୍ଟ କରୁଛି, କେଉଁ ଦଳ ଛାଡ଼ୁନାହାନ୍ତି। ମାନେ ବିନା ଚାଷୀରେ କେହି ବଞ୍ଚି ପାରିବେନି। କିନ୍ତୁ ଏ ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ, ପତିଆରା କରି ଯଦି ତମେ ଶାସନ କରୁଛ ଭାରତ ବର୍ଷରେ ଓଡ଼ିଶାର ଚାଷୀଙ୍କ ପାଇଁ, 82 ଭାଗ ଚାଷୀ ଆମେ, କ୍ଷୁଦ୍ର ଚାଷୀ, ମଧ୍ୟବିତ୍ତ ଚାଷୀ, ମାତ୍ର 6% ବଡ଼।
ଚାଷୀ ଆନ୍ଦୋଳନ ତ ଥମୁନି ସାର୍।
ଚାଷୀ ଆନ୍ଦୋଳନ ଚାଲିବ। ଚାଷୀ ଭାଇମାନଙ୍କର ଯେପର୍ଯ୍ୟନ୍ତ ଡିମାଣ୍ଡ ସଲ୍ଭ ନ ହେଇଛି ଏବଂ ଏଇ ଯେଉଁ ବିଲ୍ରେ ଆଣିଛନ୍ତି ଆମ ଜମିକି ନେଇ କୋଅପରେଟିଭ ବାଲାକୁ ଦେବେ, ଇଏ ଶିଳ୍ପପତିକି ଦେବେ, କର୍ପୋରେଟର ବାଲାଙ୍କୁ ଦେବେ, ବିଲ୍ଡରକୁ ଦେବେ।
ମାନେ ଚାଷୀଙ୍କ ପ୍ରସଙ୍ଗ ତ କେହି ଶୁଣୁନାହାନ୍ତି, ଚାଷୀଙ୍କ ପ୍ରସଙ୍ଗ କେହି ଶୁଣୁନାହାନ୍ତି, ସମାଧାନ ହଉନି,
ଆମେ କେବେ ବରଦାସ୍ତ କରିବୁନି।
ନା ଆନ୍ତରିକତା ନାହିଁ କି?
ହବ ହବ, କୁଆଡ଼େ ଯିବ?
ଲାଭ ଆନ୍ତରିକତା ନାହିଁ।
ନାଇଁ, ଆନ୍ତରିକତା
ଚାଷୀଙ୍କୁ ଛାଡ଼ିକି କେହି ରହିପାରିବେନି। ସେଇ ନରେନ୍ଦ୍ର ମୋଦି ମୁଣ୍ଡ ନୁଆଇବ ଏବଂ ନବୀନ ପଟ୍ଟନାୟକ ମୁଣ୍ଡ ଅଧା ନୁଆଇ ସାରିଣି, ଫେରେ ମୁଣ୍ଡିଆ ମାରିବ ଗୋଡ଼ ତଳେ।
ଏ ଚାଷୀଙ୍କ ପ୍ରତି ଆନ୍ତରିକତା ଅଛି।
ଏଇ ଅଳ୍ପ ଦିନ ଭିତରେ ସମାଧାନ ହେଇଯିବ, ଆପଣ ଦେଖିବେ।
ଚାଷୀଙ୍କ ପ୍ରତି ଆନ୍ତରିକତା ପ୍ରକୃତରେ ଅଛି କି ନାହିଁ?
ଅଛି ସରକାରଙ୍କର ଅଛି ଭୋଟ ଭୟ, ଖାଲି ମୁହଁ ଫୁଟାଣି, ତମ୍ପ ଦେଖାଉଛନ୍ତି ମୁହଁ, ତମ୍ପ ଭାଙ୍ଗିଯିବ, ମୁହଁ ଫେଣା ରହିବନି।
ନା ଏମା ସରକାର ମାନଙ୍କର
ସେଇଥିପାଇଁ ପରା କହୁଛି ମୁଁ, ନବୀନ ବାବୁ 3 ଦିନ ଭିତରେ ଆକ୍ସନ, ତାଙ୍କ ଗାଡ଼ିକି ଆଗ ଆଟାକ୍ କରିବୁ, ଛାଡ଼ିବୁନି।
ଇଏ ଆପଣ କରିବେ?
ହଁ, ଆମ ଦଳ ତରଫରୁ କରିବୁ, କାରଣ ସେ ପିସି ସଭାପତି, ଇଏ ବିଜେଡି ସଭାପତି, କେବେ ଛାଡ଼ିବୁନି। ଆଉ ବିଜେପିର ଯିଏ ସଭାପତି ତାଙ୍କୁ ବି କାହାକୁ ଛଡ଼ା ହବନି। 3 ଦିନ ଭିତରେ ଯଦି ଆରେଷ୍ଟ ନ ହୁଅନ୍ତି।
ମାନେ ଚାଷୀ ପ୍ରସଙ୍ଗଟା ଗୋଟେ ଭଲ କୁହନ୍ତୁ, ଚାଷୀ ପ୍ରସଙ୍ଗରେ ଏ ନେଇକି ରାଜନୀତିକ କାର୍ଡ ଖେଳା ହଉଛି, କିନ୍ତୁ ଚାଷୀ ରାଜରାସ୍ତାରେ,
ପୁରା ବିଜେପି ବିଜେଡି ଚାଷୀଙ୍କ ନେଇକି ଅଭିନୟ କରୁଛନ୍ତି, ତାସ ଖେଳୁଛନ୍ତି, ଗେମ୍ ଖେଳୁଛନ୍ତି। କିନ୍ତୁ ଚାଷୀ ଭାଇ ଆମେ ଏକ ଅଛୁ, କଂଗ୍ରେସ ଫୁଲ ସାହାଯ୍ୟ କରୁଛି। ଅଳ୍ପ ଦିନ ଭିତରେ ଆପଣ ଦେଖିବେ ସୁପ୍ରିମକୋର୍ଟ ବାରଣା ଫରରେ ଆଇଲାଣି, ଆଉ ଚାରଣା ଫର ହବ। ଜଣେ ଜଷ୍ଟିସ୍ ରିଜାଇନ୍ କରିଛନ୍ତି।
ଚାଷୀଙ୍କ ପ୍ରତି ଆନ୍ତରିକତା ଜିରୋ।
10 ଦିନ ଭିତରେ ଚାଷୀଙ୍କ ପ୍ରତି ଯେଉଁ ଆନ୍ତରିକତା ଅଛି, ଉଦ୍ବେଗ ହେଇ ବାହାରିବ, ତାଙ୍କର ସଫଳ ହବ।